ଆମେ ଏବେ ପାରାଦୀପ ସମୁଦ୍ର ତଟରେ ଅଛନ୍ତି ଆମ ପ୍ରତିନିଧି ସମୀଜିତ ସିହ୍ନା। ସମୀଜିତ, ପାରାଦୀପ ଠାରୁ 110 120 କିଲୋମିଟର ଦୂରରେ ରହିଛି ଅବସ୍ଥିତି ବୁଲବୁଲର। କ'ଣ ପ୍ରଭାବ ପଡୁଛି ପାରାଦୀପ ଉପରେ?
ନିଶ୍ଚିତ ରୂପେ ସଂଗ୍ରାମ, ଆପଣ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଯେତେ ପାଖେଇ ପାଖେଇ ଆସୁଛି ତାର ପ୍ରଭାବ ମଧ୍ୟ ସେହି ଅନୁସାରେ ବଢ଼ି ବଢ଼ି ଚାଲିଛି। ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣ ଗଛ ଗୁଡ଼ିକ କେଉଁଭଳି ଭାଙ୍ଗି ଯାଇଛି। ଏଠାରେ ପବନ ଯେହେତୁ ଜୋରରେ ହୋଇଛି ଏବଂ ଯେତେ ପାଖେଇ ପାଖେଇ ବାତ୍ୟା ଆସୁଛି, ପବନର ବେଗ ମଧ୍ୟ ସେଇଭଳି ବଢ଼ିବାରେ ଚାଲିଛି। ତା ସହିତ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଚାଲିଛି। ତେଣୁ ତାକୁ ଆଖି ଆଗରେ ରଖି ଯେତେବେଳେ ପବନ ଜୋରରେ ହେଉଛି, ଯେଉଁ ଗଛ ଗୁଡ଼ିକ ରହିଛି ତାହା ବର୍ତ୍ତମାନ ସମୟରେ ଭାଙ୍ଗିବା ଆରମ୍ଭ ହେଲାଣି। ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ବିଭିନ୍ନ ସ୍ଥାନରେ ସେମାନେ ଯାଉଛନ୍ତି। ଯେଉଁ ଗଛ ଗୁଡ଼ିକ ଭାଙ୍ଗି ରାସ୍ତା ଉପରେ ପଡ଼ୁଛି ତାକୁ ବର୍ତ୍ତମାନ ସମୟରେ ଉଠାଯାଉଛି ଏବଂ ଉଠେଇ ତାକୁ ରାସ୍ତା ସାଇଡ୍ରେ ରଖାଯାଉଛି, କାରଣ କନେକ୍ଟିଭିଟିକୁ ଗୁରୁତ୍ୱ ଦିଆଯାଉଛି। ଗମନାଗମନର ସୁବିଧାଟାକୁ ଠିକ୍ସେ ଯଦି ନ କରାଯାଇପାରିବ ତେବେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ସମସ୍ତେ ତତ୍ପର ହୋଇ ପ୍ରଥମତଃ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଗଛ ଗୁଡ଼ିକ ଭାଙ୍ଗି ଯାଇଛି ତାକୁ ବର୍ତ୍ତମାନ ସମୟରେ ପରିଷ୍କାର କରାଯାଉଛି। ଆପଣ ଦେଖିପାରୁଥିବେ, ଏଇ ରାସ୍ତାରେ କିଛି ସମୟ ପୂର୍ବରୁ ବଡ଼ ଗଛ ଗୁଡ଼ିକ ପଡ଼ିଥିଲା, ତାକୁ କାଟି ବର୍ତ୍ତମାନ ସାଇଡ୍ କରିଦିଆଯାଇଛି ଏବଂ ତାପରେ ଆଗକୁ ଆଗକୁ ସେମାନେ ଯାଉଛନ୍ତି। ପ୍ରତ୍ୟେକ ଜାଗାରେ ବୁଲୁଛନ୍ତି। ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ସବୁ ଜିନିଷ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ କେଉଁଭଳି ଗଛ ଗୁଡ଼ିକ ସବୁ ଭାଙ୍ଗିଛି, ରାସ୍ତା କଡ଼ରେ ଦୁଇ ପାର୍ଶ୍ୱରେ ପଡ଼ିଛି। ତେଣୁ ତାକୁ ଆଖି ଆଗରେ ରଖି କେଉଁଭଳି ଭାବରେ ରାସ୍ତା ପ୍ରଥମେ କ୍ଲିୟର କରାଯାଇପାରିବ ତାକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଇଛି। ଏପଟେ ପାଚିରି ଭାଙ୍ଗି ଯାଇଛି, ଗଛ ଗୁଡ଼ିକ ଯେଉଁ ପଡ଼ିଛି କିଛି ଜାଗାରେ ପାଚିରି ମଧ୍ୟ ଭାଙ୍ଗିଯିବାର ଖବର ଆସୁଛି ଏବଂ ତା ସହିତ କିଛି ଘର ଉପରେ ମଧ୍ୟ ଗଛ ପଡ଼ିଥିବା ନେଇ ସୂଚନା ଆସୁଛି। ସେମାନଙ୍କ ଘର ମଧ୍ୟ ଭାଙ୍ଗି ଯାଇଥିବାର କୁହାଯାଉଛି। ତ ସେଠି ମଧ୍ୟ ଯେଉଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ରହିଛନ୍ତି, ଅଗ୍ନିଶମ ବିଭାଗ ରହିଛନ୍ତି, ଯେଉଁ କଟର ଧରି ଯାଇଛନ୍ତି ସେଠାରେ ମଧ୍ୟ ଗଛ କଟାଯାଉଛି। ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି, ସମୁଦ୍ର ମଧ୍ୟ ଅଶାନ୍ତ ହେବାକୁ ଲାଗିଛି। 110 କିଲୋମିଟର ଦୂରତାରେ ଅଛି ବୋଲି ଯେହେତୁ କୁହାଯାଉଛି, ସେହି ଅନୁସାରେ ତାର ପ୍ରଭାବ ମଧ୍ୟ ସେହି ପରିମାଣରେ ଦେଖିବାକୁ ମିଳୁଛି। ଏବେ କିଛି ସମୟ ପୂର୍ବରୁ ଆମେ ସମୁଦ୍ର କୂଳରେ ଥିଲୁ, ସେଠାରେ ବର୍ଷା ଯେଉଁଭଳି ହେଉଥିଲା, ବର୍ତ୍ତମାନ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଯେଉଁ ତୁହାକୁ ତୁହା ବର୍ଷା ହେଉଥିଲା, ମଝିରେ ହେଉଥିଲା, କିଛି ସମୟ ଛାଡ଼ି ଯାଉଥିଲା, ପୁଣି ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପୁଣି କଣ୍ଟିନ୍ୟୁ ବର୍ଷା ବର୍ତ୍ତମାନ ସମୟରେ ଜାରି ହୋଇଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ବଡ଼ ଗଛ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ତାର ଡାଳ ଗୁଡ଼ିକ ହେଉ ବା ଗଛ ହେଉ ତାହା ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କଲାଣି ଏବଂ ଭାଙ୍ଗି ରାସ୍ତା ଉପରେ ପଡ଼ିବା ମଧ୍ୟ ଆରମ୍ଭ କଲାଣି। ତେଣୁ କହିପାରିବା ତାର ପ୍ରଭାବ ବର୍ତ୍ତମାନ ସମୟରେ ଅନୁଭୂତ ହେବାରେ ଲାଗିଛି, କାରଣ ଗତକାଲି ରାତି ପର୍ଯ୍ୟନ୍ତ ଯଦି ବା ଜଣା ପଡ଼ୁନଥିଲା, ପବନର ବେଗ ମଧ୍ୟ ବିଶେଷ ନଥିଲା କି ବର୍ଷାର ପରିମାଣ ମଧ୍ୟ ବିଶେଷ ନଥିଲା, କିନ୍ତୁ ବର୍ତ୍ତମାନ ସମୟର ସ୍ଥିତି ଯାହା ଜଣା ପଡ଼ିଯାଉଛି ଯେ ଏକ ବାତ୍ୟା ଆସୁଛି ଏବଂ ସେ ବାତ୍ୟାର ପ୍ରଭାବରେ ହିଁ ଏହି ଅବସ୍ଥା ବର୍ତ୍ତମାନ ସମୟରେ ପାରାଦୀପର ହୋଇଛି। ଚାରିଆଡ଼େ ବିଭିନ୍ନ ଜାଗାରେ ଆମେ ଯଦି ଦେଖିବା, ଯେଉଁ ରାସ୍ତା ଗୁଡ଼ିକ ରହିଛି କେଉଁଠି ନା କେଉଁଠି ଗଛ କେଉଁଠି ଭାଙ୍ଗିଛି ତ କେଉଁଠି ଡାଳ ଭାଙ୍ଗି ପଡ଼ିଛି। ତେଣୁ ଯେତେ ପାଖେଇ ପାଖେଇ ଆସୁଛି ସେହି ଅନୁସାରେ ତାର ପ୍ରଭାବ ମଧ୍ୟ ସେଇ ଅନୁସାରେ ବଢ଼ି ବଢ଼ି ଚାଲିଛି। ସଂଗ୍ରାମ।